ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ। ପୁଣି ଆଜି ଆପଣମାନଙ୍କ ପାଇଁ ଟଚ୍ ବାଲା ଲ୍ୟାପଟପ୍ ନେଇ ଆସିଛି। ଯେଉଁ ଆପଣ କିଛି ରିକ୍ୱାରମେଣ୍ଟ ଥିଲା କି ଟଚ୍ ବାଲା ଲ୍ୟାପଟପ୍, ଯେଉଁ ଲାଟେଷ୍ଟ ଭର୍ସନ୍ ଆମର ଟଚ୍ ବାଲା ଦରକାର, ତ ଆମ ପାଖରେ ଆସିକି 30 ପିସ୍ ପହଞ୍ଚିଛି। ଯଦି ଆମେ ମଡ଼େଲ୍ ଦେଖିବା ପାଇଁ ଯିବା, କ'ଣ ରହୁଛି ନା 10 ଜେନେରେସନ୍ ରହୁଛି। ତ ଲୁକ୍ରେ ବି ଦେଖିଦେବା ଆଗେ ଫାଷ୍ଟ, ତାପରେ ମଡ଼େଲ୍ ଉପରେ ଯିବା, ତା ଟଚ୍ ଦେଖିବା, ୱିଥ୍ ବ୍ୟାଟେରୀ ବ୍ୟାକଅପ୍ ଦେଖିବା, ଆଉ ଇମ୍ପୋର୍ଟ କେଉଁଠି ଅଛି ସେଟା ବି ଦେଖିବା। ତ ଦେଖନ୍ତୁ, ଫାଷ୍ଟ i5ର 10 generation laptop with touch ବାଲା ଲ୍ୟାପଟପ୍। ଏକଦମ କଣ୍ଡିସନ୍ ଦେଖନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ସିଲ୍ ପ୍ୟାକ୍ ମେଟେରିଆଲ୍ ଆସିଛି, ଯାହା ବି ଆସିଛି ଏଥର। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। କିନ୍ତୁ ନନ୍ ବ୍ୟାକ୍ ଲାଇଟ୍ ଅଛି, ବ୍ୟାକ୍ ଲାଇଟ୍ ବାଲା ହେବନି। ଯେତିକି ବି ଟଚ୍ ଆସିଛି, ୱିଦାଉଟ୍ ବ୍ୟାକ୍ ଲାଇଟ୍ ବାଲା ଆସିଛି। ତ କଣ୍ଡିସନ୍ ଦେଖିଦେବା ସାଙ୍ଗରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଅନ୍ କରିଦେଉଛି। ଦେଖ, ଇଏ ଗୋଟେ ରହିଲା ଏକଦମ ବଢ଼ିଆ condition without back light। Back light ନୁହଁ ଆମର। ଯେମିତି ମୁଁ ପ୍ରତ୍ୟେକ ଜିନିଷ ଆପଣଙ୍କୁ କୁହେ, ଯେଉଁ ରିଏଲ୍ ଯେଉଁଟା ଅଛି ସେଇଟା ହିଁ କୁହେ। ତ ଇଏ ଦେଖନ୍ତୁ, ଆଉ ଗୋଟେ ସେମ୍ ମଡେଲ୍ ଦେଖିଦିଅନ୍ତୁ, i5 10 generation touch ବାଲା ମଡେଲ୍ ଅଛି ରହୁଛି ଆପଣଙ୍କର ୱିଦାଉଟ୍ ବ୍ୟାକ୍ ଲାଇଟ୍। ଯଦି ବ୍ୟାକ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଦେଖନ୍ତୁ ତ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ଆପଣଙ୍କର। ଦେଖନ୍ତୁ, ଆଉ ଗୋଟେ ବି ଦେଖନ୍ତୁ। ଟୋଟାଲ୍ ଆମର ସମସ୍ତ ମେଟେରିଆଲ୍ ଦେଖିଦିଅନ୍ତୁ, ୱିଥ୍ ବ୍ୟାଟେରୀ ବ୍ୟାକଅପ୍ ବି ମୁଁ ଦେଖେଇ ଦେଉଛି। ଯଦି ବ୍ୟାଟେରୀ ବ୍ୟାକଅପ୍ ଯେଉଁଟା ଅଛି ଆପଣଙ୍କ, ଦେଖନ୍ତୁ, 5 ଘଣ୍ଟା 30 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ୟାର ବି କଣ୍ଡିସନ୍ ଦେଖିଦିଅନ୍ତୁ। ଆପଣଙ୍କ ବ୍ୟାଟେରୀ ବ୍ୟାକଅପ୍ 4 ଘଣ୍ଟା 30 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍। ଆମ ସାମ୍ନାରେ ଯେଉଁଟା ଦେଖନ୍ତୁ, ଟଚ୍ ବାଲା ଅଛି, ଏକଦମ ବଢ଼ିଆ କଣ୍ଡିସନର ଟଚ୍ ଅଛି। ଦେଖନ୍ତୁ, ଆପଣ କ୍ଲିକ୍ କରିବେ, ସିଙ୍ଗଲ ଡବଲ କ୍ଲିକ୍ କଲେ ଆପଣ ଖୋଲି ଯାଉଛି। ମ୍ୟାକ୍ସିମାଇଜ୍, ମିନିମାଇଜ୍ କରିପାରିବେ। ଇଏ ରହିଲା, ହ୍ୱାଟ୍ସଆପ୍ ବି ଆପଣଙ୍କ ଇନଷ୍ଟଲ୍ ହେଇକି ଅଛି। ତ ଦେଖନ୍ତୁ, ଆପଣ ଟଚ୍ ବି ବହୁତ ବଢ଼ିଆ କାମ କରୁଛି। ତାପରେ ସେକେଣ୍ଡ ହେଉଛି ଆପଣ କ୍ୟାମେରା ଲକ୍ ବି ରହୁଛି। ଦେଖନ୍ତୁ, ଚାହିଁଲେ ଆପଣ କ୍ୟାମେରା ହେକ୍ ହେଇଥିଲେ ଲକ୍ କରିପାରିବେ। ଆପଣ କ୍ୟାମେରା ଲକ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ପୁରା ବନ୍ଦ ହେଇଯାଉଛି କ୍ୟାମେରା ଚାହିଁଲେ। ଆଉ କ୍ୟାମେରା କ୍ଲାରିଟି ତ ବହୁତ ଜବରଦସ୍ତ ଅଛି। ଦେଖିବା ଯେମିତି ଆମର କ୍ୟାମେରା କ୍ଲାରିଟି, ମୁଁ କ୍ୟାମେରା ଖୋଲୁଛି ଆପଣଙ୍କର। ଦେଖନ୍ତୁ, କ୍ୟାମେରା ଯେଉଁ ଖୋଲିଲେ ଆପଣ କ୍ୟାମେରା କ୍ଲାରିଟି ଦେଖନ୍ତୁ, ବହୁତ ବଢ଼ିଆ କ୍ୟାମେରା କ୍ଲାରିଟି ଅଛି ଦେଖନ୍ତୁ। ଆଉ ଆପଣ ବହୁତ କମ୍ ବଜେଟ୍ରେ ହିଁ ଲ୍ୟାପଟପ୍, ଯେଉଁଟାକି ଆପଣଙ୍କର ଯଦି ପୋର୍ଟ ଦେଖିବା ପାଇଁ ଯିବା, କ'ଣ କ'ଣ ପୋର୍ଟ ରହୁଛି ନା ଆପଣଙ୍କର ଲ୍ୟାନ୍ ପୋର୍ଟ ରହୁଛି, HDMI ରହୁଛି, USB ତିନିଟା ପୋର୍ଟ ରହୁଛି, ଆପଣଙ୍କର ସି ଟାଇପ୍ ରହୁଛି। ତ ସିମ୍ ପକାଇ ପାରିବେ, ମେମୋରି କାର୍ଡ଼ ପକାଇ ପାରିବେ, ୱିଥ୍ ଅଡ଼ିଓ ଆଉଟପୁଟ୍ ରହୁଛି। ତ କୁଲିଂ ପାଇଁ ବହୁତ ବଢ଼ିଆ, ହିଟିଂ ପ୍ରୋବ୍ଲେମ୍ କଲେ ନାହିଁ କହିଲେ ଚଳେ, ଟଚ୍ ରହୁଛି। ଆଉ ଯଦି କନଫିଗରେସନ୍ ଦେଖିବା ପାଇଁ ଯିବା, କ'ଣ ନା i5ର 10 generation, 8 GB RAM, 256 SSD। ଚାହିଁଲେ 8 GB RAM 16 GB କରିପାରିବେ, ତ ଆପଣ 512 ବି କରେଇପାରିବେ। ଆଉ କଣ୍ଡିସନ୍ ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି ଲ୍ୟାପଟପ୍ ୱିଥ୍ ଟଚ୍। ଆପଣଙ୍କ ରିକ୍ୱାରମେଣ୍ଟ ଟଚ୍, ଆପଣଙ୍କର A to Z ସବୁ କାମ ହେଇପାରିବ। ଆପଣ ଯଦି ପ୍ରୋଗ୍ରାମିଂ କରୁଥିବେ, ପ୍ରୋଗ୍ରାମିଂ କାମ ହେଇପାରିବ। ଯଦି ଆପଣ ଆଧାର ସେଣ୍ଟର କରୁଥିବେ, ଆଧାର ସେଣ୍ଟର କାମ ହେଇପାରିବ। CA centre, CA centre କାମ କରିପାରିବ। ଅଲ୍ ଟାଇପ୍ ଅଫ୍ କାମ ହେଇପାରିବ। ଆଉ କଣ୍ଡିସନ୍ ଦେଖିଦିଅନ୍ତୁ, ଏକଦମ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଲୁକ୍ ଯଦି ଆମେ ଦେଖିବାକୁ ଯିବା, ବ୍ୟାଟେରୀ ବ୍ୟାକଅପ୍ ଆପଣ କମ୍ ସେ କମ୍ 4 ଘଣ୍ଟା ତଳୁ ତ ପାଇବେନି, 4 ଘଣ୍ଟା 5 ଘଣ୍ଟା ଉପରେ ବ୍ୟାଟେରୀ ବ୍ୟାକଅପ୍ରେ ପାଇଯିବେ। ଦେଖନ୍ତୁ, 5 ଘଣ୍ଟା ପ୍ଲସ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ଯେଉଁ ମଡେଲ ବି ଦେଖନ୍ତୁ, 5 ଘଣ୍ଟା ପ୍ଲସ୍ ବ୍ୟାଟେରୀ ବ୍ୟାକଅପ୍ ଅଛି। ଆଉ ଗୋଟେ ବି ଦେଖିବା ଯଦି ବି, ଇଏ ବି ଦେଖିବା କେତେ ସମୟ। ଦେଖନ୍ତୁ, 5 ଘଣ୍ଟା ପ୍ଲସ୍, ଓକେ ଟେଷ୍ଟେଡ୍, 5 ଘଣ୍ଟା ପ୍ଲସ୍ ଅଛି ବ୍ୟାଟେରୀ ବ୍ୟାକଅପ୍। ଇଏ ବି ଦେଖନ୍ତୁ, ଆପଣଙ୍କର 4 ଘଣ୍ଟା 30 ମିନିଟ୍ ବ୍ୟାଟେରୀ ବ୍ୟାକଅପ୍। ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍। ତ ଦେଖନ୍ତୁ, ଯେମିତି ଆମେ ସିରିଏଲ୍ ନମ୍ବର ପକେଇ ପ୍ରତ୍ୟେକ ମେଟେରିଆଲ ଆମେ ଦେଖୁ କେଉଁ ଜାଗାରେ ପରଚେସ୍ ହେଇଛି। ଦେଖନ୍ତୁ, ୟା ସିରିଏଲ୍ ନମ୍ବର ଦେଖନ୍ତୁ। ଆମେ ସିରିଏଲ୍ ନମ୍ବର ପକେଇକି ବର୍ତ୍ତମାନ ନେଟ୍ ଚେକ୍ କରିବୁ, କେବେକା ମେଟେରିଆଲ, କେଉଁଠିକା ମେଟେରିଆଲ, ସବୁ ଡିଟେଲ୍ସ ଆମେ ଦେବୁ। ତ ଯେମିତି ମେଟେରିଆଲ ମୁଁ ଆପଣ ସିଗ୍ନେଚର ପକାଉଛି ଆପଣଙ୍କର, ସରି, ଆପଣଙ୍କର ତା ନମ୍ବର ଯେଉଁ ସର୍ଭିସ୍ ଟ୍ୟାଗ୍ ନମ୍ବର, ସେଇଟା ପକାଉଛି ଆପଣଙ୍କୁ। ଦେଖନ୍ତୁ, ଏ ମେଟେରିଆଲ ହେଉଛି ଆପଣଙ୍କର 2020ରେ ଆପଣଙ୍କର, ଦେଖନ୍ତୁ, 2020ରେ ଆପଣଙ୍କର ସିପିଂ ହେଇଛି। ଆପଣଙ୍କର 2021ରେ ୱାରେଣ୍ଟି ସରିଛି। 2000 ଅକ୍ଟୋବର 2 2021ରେ ୱାରେଣ୍ଟି ସରିଛି। ମେଟେରିଆଲ ହେଉଛି ୟୁଏସ୍ରେ ମେଟେରିଆଲ ରହୁଛି, ଟଚ୍ ସ୍କ୍ରିନ୍ ମେଟେରିଆଲ ରହୁଛି। ତ ଦେଖନ୍ତୁ, ଯେଭଳିଆ ମୁଁ ଆପଣଙ୍କୁ ଦେଖେଇଲି, ଟଚ୍ ସ୍କ୍ରିନ୍ ମେଟେରିଆଲ ପାଇଯିବେ ଆପଣଙ୍କର, ଏକଦମ ୟୁଏସ୍ ମେଟେରିଆଲ ରହୁଛି। 2021ରେ ୱାରେଣ୍ଟି ସରିଛି, 10 ଜେନେରେସନ୍, 2021ରେ ୱାରେଣ୍ଟି ସରିଛି। ତ ଯଦି ଆମେ ଆମାଜନ୍ ଓ ଫ୍ଲିପକାର୍ଟ ପ୍ରାଇସ୍ ଦେଖିତେ ଯିବା, କୋଉଠି ଅଛି ଦେଖିବା, ଆମାଜନର ଦେଖିଦେବା। ଫ୍ଲିପକାର୍ଟ ତ, ସରି, ଫ୍ଲିପକାର୍ଟ ତ ସେଲ୍ କରେନି, ଆମାଜନ୍ ହିଁ କେବଳ ସେଲ୍ କରେ। ତ ଆମେ ଦେଖିଦେବୁ କେଉଁ ପ୍ରାଇସ୍ରେ ଆଉ କେତେରେ ମିଳୁଛି, ତାର ବି ଆମେ କମ୍ପାରିଜନ୍ କରିଦେବୁ ଆମ ମେଟାଲ ସହିତ। ଦେଖନ୍ତୁ, ଫାଷ୍ଟ ତ ଆମାଜନ୍ ଫ୍ଲିପକାର୍ଟ କିଣିଲେ ଆପଣ ବ୍ୟାଟେରୀ ବ୍ୟାକଅପ୍ କରି କେହି ଚେକ୍ କରିଦେବେନି, ତାଙ୍କ ହିସାବରେ ଦେବେ। କିନ୍ତୁ ଆମ ପାଖରେ ନେଲେ ଆମେ ପ୍ରତ୍ୟେକ ଜିନିଷ ବ୍ୟାଟେରୀ ବ୍ୟାକଅପ୍ ଚେକ୍ କରିଦେଉଛୁ, ଆଉ ୱିଥ୍ ସର୍ଭିସ୍ ବି ଆମେ ରଖିଛୁ, 3 ମନ୍ଥ ୱାରେଣ୍ଟି ବି ରଖିଛୁ। ଦେଖିଦେବା ଆମେ 5410 ମଡେଲ୍ ରହୁଛି, ଡେଲ୍ ଯେଉଁ ମଡେଲଟା 5410, ଡେଲ୍ ଲାଟିଚ୍ୟୁଡ୍ 5410 ଆମେ ଚେକ୍ ବି କରିଥିଲୁ, ଯେଉଁଟାକି ଆପଣଙ୍କର ପ୍ରାଇସ୍ ରହୁଛି, ଦେଖନ୍ତୁ, 23,999। ଆପଣ ଦେଖନ୍ତୁ, ଲେଖିଛି I R Dell ରିଫର୍ବିଶ ଲେଖା ହେଇଛି। 5410 i5, ଆଉ ଆପଣଙ୍କର 8 GB RAM ରହୁଛି, 16 GB RAM, 256 SSD ସହିତ Windows 11, MS Office, Bluetooth, WiFi ରହୁଛି ଆପଣଙ୍କର 23,999। ଇଏ ହେଉଛି ଆପଣଙ୍କର ନନ୍ ଟଚ୍, ଯେଉଁଟାକି ଆମେ ନନ୍ ଟଚ୍ରେ ରହୁଛି। ଆମ ପାଖରେ ନନ୍ ଟଚ୍ ମେଟେରିଆଲ୍ ପାଇଯିବେ, 23,500ରେ ପାଇଯିବେ non touch material, final price, no negotiation। ଆଉ ଆପଣଙ୍କର ଯଦି ଆପଣଙ୍କର ରହୁଛି ସୋ ଆପଣଙ୍କର ଟଚ୍ ବାଲା ରହୁଛି, ତାହେଲେ ଆପଣଙ୍କର 25,500ରେ ଆପଣ ଟଚ୍ ବାଲା ପାଇଯିବେ। ଆମ ପାଖରେ ମାତ୍ର 25,500ରେ ଟଚ୍ ସ୍କ୍ରିନ୍ ୱିଥ୍ 10 ଜେନେରେସନ୍ ଲ୍ୟାପଟପ୍, 8 GB RAM, 256 SSD, with 5 ଘଣ୍ଟା ମିନିମମ୍ ବ୍ୟାକଅପ୍, 4 ଘଣ୍ଟାରୁ 5 ଘଣ୍ଟା ବ୍ୟାଟେରୀ ବ୍ୟାକଅପ୍ ୱିଥ୍ ତା ସାଙ୍ଗରେ ଗିଫ୍ଟ କୁପନ୍ ରହୁଛି। ଗିଫ୍ଟ କୁପନ୍ କ'ଣ ରହୁଛି? ଯେମିତିକି ଆପଣଙ୍କର ରହିଲା ବ୍ୟାଗ୍ ରହୁଛି ଫ୍ରି ୱିଥ୍ ତା ସହିତ ଆପଣ କୁପନ୍ରେ ଯେଉଁଟା ବି ବାଜିବ ଆପଣଙ୍କର, ମେ ବି ଆପଣଙ୍କ ପେନ୍ ଡ୍ରାଇଭ୍ ବାଜିପାରେ, କୁଲିଂ ପ୍ୟାଡ୍ ବାଜିପାରେ, ଆଣ୍ଟିଭାଇରସ୍ ବାଜିପାରେ, ଯେଉଁଟା ବି ବାଜିବ ଆପଣ ସେଇଟା ଗିଫ୍ଟରେ ପାଇପାରିବେ। ତ ଆପଣ ଯଦି ରିକ୍ୱାରମେଣ୍ଟ ଥିବ ଟଚ୍, ଆପଣ ଲାଟେଷ୍ଟ ଭର୍ସନ୍ ଲ୍ୟାପଟପ୍ ଯଦି ରିକ୍ୱାରମେଣ୍ଟ ଥିବ, 10 ଜେନେରେସନ୍ ଲାଟେଷ୍ଟ ଭର୍ସନ୍ ରିକ୍ୱାରମେଣ୍ଟ ଥିବ, ତଳେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ବୁକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।